ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓಂ ଗଜାନनं ଭୂତଗଣାଧିସେବିतं କପିତଜମ୍ବୁଚାରୁଭକ୍ଷଣम् ଉମାସୁତ ଶ୍ଲୋକ ବିନାଶକାରଣं ନମାମି ବିଘ୍ନ ବିନାଶାୟ ଗଣାଧିପତये ନମଃ। ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଥିବେ। ଆପଣମାନେ ମୋ ଚ୍ୟାନେଲକୁ ବହୁତ ବହୁତ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ବଢ଼ିଆ ବଢ଼ିଆ ଦେଇଛନ୍ତି, ଆପଣଙ୍କୁ ଧନ୍ୟବାଦ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏଇ ରାକ୍ଷୀ ପୂର୍ଣ୍ଣିମାରେ ପ୍ରଥମେ ଆମ ଶ୍ରୀ ଗଣେଶଙ୍କ ହାତରେ ଭଉଣୀମାନେ ବାନ୍ଧିଥାନ୍ତି। ତାପରେ ଶ୍ରୀ ଗଣେଶ ତାଙ୍କୁ ପାଠ, ବିଦ୍ୟା, ବୁଦ୍ଧି ଦାନ କରି ତାପରେ ତାଙ୍କ ଭଉଣୀ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଦେଖନ୍ତୁ, ଇଏ ମୋର ତିନୋଟି ଭଉଣୀ, ଇଏ ମୋ ହାତରେ ରାକ୍ଷୀ ବାନ୍ଧେ। ୟା ନାଁ ହେଉଛି ଲକି, ୟା ନାଁ ଖୁସି, ୟା ନାଁ ହେଉଛି ଟିକିନା। ମୋର ଅଛନ୍ତି ଆଉ 2 ଜଣ ଭଉଣୀ ଯେ ସେ ଆସିନାହାନ୍ତି। ସେ 2 ଜଣଙ୍କ ନାଁ ହେଉଛି ଲିପି ଆଉ ଅଞ୍ଜଳି। ଆଉ ଦେଖନ୍ତୁ, ଇଏ ସବୁ ରାକ୍ଷୀ ଆଣିକି ଆଣିଛି। ଆଉ ଏପଟେ ଇଏ ପିଠା ପାଇଁ ଏଠି ଚାଲିଛି। ଦେଖନ୍ତୁ, ଏଇଠି ପିଠା ଚାଲିଛି। ଏଠି ଭୋଗ ପାଇଁ ସେଉ କଦଳୀ ଚାଲିଛି, କଟା ଚାଲିଛି। ଦେଖି ମାମା ମୋର। ଆଉ ଗୋଟେ ମୋର ବଡ଼ ଭଉଣୀ, ସିଏ ଆଜି ରହିଯାଇଛି, ଆଜି ଆସିନି। ତା ନାଁ ହେଉଛି ଶୁଭଶ୍ରୀ ଦାସ। ସିଏ ଆଜି ଆସିଥାନ୍ତା ମୋ ରାକ୍ଷୀ ବାନ୍ଧିବାକୁ, କିନ୍ତୁ ସିଏ ରହିଯାଇଛି। ଆଉ ଯେ ଏଇ ତିନି ଜଣଙ୍କୁ ଆଜି କ'ଣ ଦେବି? ଆଜି ଦେଇଦେବି ପଛେ କୁରକୁରି ଦେଇଦେବି ଆଉ ଗୋଟେ ଗୋଟେ ଲେଖା।
ଆଉ ବଡ଼ ଭଉଣୀ ଲିପି କଣ?
ତାକୁ ମୁଁ ଦେବି ପୁରସ୍କାର ଅଲଗା ବେଳେ କେତେବେଳେ ଦେବି ଆଉ।
ଅଲଗା ବେଳେ?
ହଁ।
ପିଠିରେ ନା କୋଉଥିରେ?
ପିଠିରେ ଦେବି ଆଉ।
ପିଠିରେ? ଆଗରୁ ଯେମିତି ପିଠିରେ ଦଉଛ?
ହଁ, ପିଠିରେ ସବୁବେଳେ ଦଉଛି ଆଉ ଦେବି।
ଆଉ ସେ ବା ବଡ଼ ଦିଦିଟା।
ଚକଲେଟ।
ସେ ବଡ଼ ଦିଦି ସେ ପିଠିରେ କଣ ଦବ?
ଦେଖ କେମିତି ଇଏ କେମିତି ଲାଗୁଛି। ଟିକେ ନା କହିଦେଲୁ, ଟାଟା କହିଦେଲୁ, ଟାଟା।
ହଉ, ହାପି ରାକ୍ଷୀ ପୂର୍ଣ୍ଣିମା କୁହ।
ହାପି ରାକ୍ଷୀ ପୂର୍ଣ୍ଣିମା।
ତୁ ତ ନିଜେ ତ କହିଲୁ ଗଣେଶ।
ତା ମଥାରେ ଦି ଚାଉଳ ଚିରୁଛି।
ହୁଁ, ତାକୁ ଖଣ୍ଡେ ଖୁଆଇଦିଅ।
ଚନ୍ଦନ।
ତାକୁ ଟିକେ ଖୁଆଇଦିଅ।
ସେତିକି।
ହୁଁ, ରଖିଦିଅ। କଣ ରଖିଛି ଦେଖି ଦେଖି ଦେଖି, କଣ ଦେଖା, କଣ କଣ କଣ? ଏ ବାପ, ଚକୋଲେଟ।
ନାଣ୍ଡି ଏଡା।
ହୁଁ।
ତାକୁ ପକା, ଭାଇକୁ ପକା। ଦି ହାତରେ ଦ।
କହିଦଉ ହାତରେ କଣ ବାନ୍ଧି ପାରିବ?
ହଁ, ବାନ୍ଧିଲା, ହେଲା। ଖା। ଦେ ଭାଇ, ତାକୁ ଦେ, ଗିଫ୍ଟ ଆଣେ ତାକୁ, ଗିଫ୍ଟ।
ଗିଫ୍ଟ ଦେ।
ଚକୋଲେଟ ଆଣେ ତାକୁ, ଦିଏ।
ହାତ ମତେ ମାଗୁନୁ କରିଦେ।
ମାଗେ।
ହାତ ପକା।
ଦିଏ, ମତେ ଦେ।
ହାପି ରାକ୍ଷୀ ପୂର୍ଣ୍ଣିମା।
ତୋ ପାଇଁ।
ଭାଇ, ମୁଁ ତମ ପାଇଁ ରାକ୍ଷୀ ପଠେଇଛି।